ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ହେଇଛି ସକାଳର 7:50। ମୁଁ ଆଜି ସକାଳେ 7ଟାରେ ଉଠିଛି। ତାପରେ ଉଠୁ ଉଠୁ ଦୁଷ୍ଟୁକୁ ସ୍କୁଲକୁ ରେଡ଼ି କରିବା ପାଇଁ ପଠାଇ ସାରିଲିଣି। ଅଲରେଡ଼ି ସ୍କୁଲକୁ ସେ ଚାଲିଗଲାଣି। ତ କାଲି ୱାସିଂ ମେସିନ୍ରେ କିଛି କପଡ଼ା ଥିଲା, ତାକୁ ୱାଶ୍ କରିକି ସେମିତି ଥିଲା, ତାକୁ ଶୁଖେଇ ନଥିଲି। ତ ଆଜି ସେଗୁଡ଼ାକୁ ଶୁଖାଉଛି ସକାଳୁ ସକାଳୁ। ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା କପଡ଼ା ଜମି ଯାଇଥିଲା। ମୁଁ ତାକୁ ଟାଇମ୍ ହିଁ ନଥିଲା। ଆପଣମାନେ ଯଦି କାଲିର ବ୍ଲଗ୍ ଦେଖିଥିବେ, ତ ମୋର ବିଜି ସେଡ୍ୟୁଲ୍ ଥିଲା ଟିକେ। ତ କିଛି ଗ୍ରୋସରୀ ଆଇଟମ୍ କାଲି ଅଭି ନେଇକି ଆସିଥିଲେ, ତାକୁ ଏବେ ସେଟ୍ କରୁଛି। ଆଉ ଆଳୁ ପିଆଜ ବି ନେଇକି ଆସିଥିଲେ କାଲି, ତ ତାକୁ ଫ୍ରିଜ୍ ତଳେ ଆମର ଏଠି ସ୍ପେସ୍ ଥାଏ, ତ ତାକୁ ସେଠି ରଖିଦେଉଛି। ତ ଆଜି ସଂକ୍ରାନ୍ତି, ତ ଭଲ ଲାଗେନି। ତାପରେ ଗ୍ୟାସ୍କୁ ମୁଁ କିଚେନ୍ ସେଲ୍ଫକୁ ହିଁ ମୁଁ ଗୋଟେ ସପ୍ତାହଟି ହେଲା ଭଲସେ ୱାଶ୍ କରିନଥିଲି। ଖାଲି ଓଦା କପଡ଼ାରେ ପୋଛା ମାରିଦିଏ, କିନ୍ତୁ ୱାଶ୍ କରିନଥିଲି। ତ ଆଜି ମୋତେ ଟାଇମ୍ ମିଳିଲା ଆଉ ସଂକ୍ରାନ୍ତି ମଧ୍ୟ ସହଜରେ, ତ ମୁଁ ଗ୍ୟାସ୍ ଷ୍ଟୋଭ୍କୁ ସ୍କଚ୍ ବ୍ରାଇଟ୍ରେ ଟିକେ ସର୍ଫ ଲଗେଇକିନା ମୁଁ ୱାଶ୍ କରେ ଆଉ ତା ୱାଲ୍ ଗୁଡ଼ାକୁ ବି ଏମିତି କ୍ଲିନ୍ କରେ। ଏବେ ଦେଖିପାରୁଛନ୍ତି, କିଚେନ୍ ସେଲ୍ଫକୁ ବି ମଧ୍ୟ ସେମିତି ହିଁ କ୍ଲିନ୍ କରୁଛି। ଟିକେ ମୁଁ ସର୍ଫ ଟିକେ ପକେଇକିନା ସେଇ ସେଲ୍ଫ ଗୁଡ଼ାକୁ ବି କ୍ଲିନ୍ କରେ, ତାକି ଟିକେ ତେଲ ଥାଏ କି ଅଠା ଅଠା ଲାଗେ, ତ ପୁରା ଭଲ କ୍ଲିନ୍ ହେଇଯାଏ। ସର୍ଫ ଟିକେ ପକେଇକି ସ୍କଚ୍ ବ୍ରାଇଟ୍ରେ ଏମିତି ମାରିଦେଲେ, ସଫା କଲେ। ତ ଆପଣମାନେ ଦେଖିପାରୁଛନ୍ତି, ଭଲ ଭାବେ ମୁଁ ସ୍କଚ୍ ବ୍ରାଇଟ୍ରେ ୱାଶ୍ କରିଥିଲି, ତ କ୍ଲିନ୍ କରିଥିଲି। ତ ଏବେ ପାଣି ପକେଇକିନା ଭଲ ଭାବେ ହାତରେ ହିଁ ତାକୁ କ୍ଲିନ୍ କରିଦେଉଛି। ତାପରେ ଯେତିକି ପାଣି ଥିଲା, ଓଦା କପଡ଼ାରେ ତାକୁ ଭଲ ଭାବେ ଏବେ ପୋଛି ନେଉଛି। ତାପରେ ସେଇ ଓଦା କପଡ଼ାକୁ ଭଲ ଭାବେ ଚିମ୍ପୁଡ଼ିକିନା ମୁଁ ଶୁଖେଇଦେବି। ତାପରେ ବହୁତ ସାରା ବାସନ ପଡ଼ିଥିଲା, ମୁଁ କାଲି ରାତିରେ ୱାଶ୍ କରିନଥିଲି, କାହିଁକି ମୋ ଦେହ ଭଲ ନଥିଲା। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ମୋର ପେଟ ବହୁତ ଜୋରରେ ପେନ୍ ହେଉଥିଲା, ତ ମୁଁ ସେଇ ବାସନ ଗୁଡ଼ାକ ବି କ୍ଲିନ୍ କରିନଥିଲି। ଏବେ ବାସନ ବି କ୍ଲିନ୍ କରିବାକୁ ପଡ଼ିଲା, ନହେଲେ ସେଇ ଗୋଟେ କାମ ମୋତେ କମ୍ କରିବାକୁ ପଡ଼ନ୍ତା। ତ ବହୁତ ସାରା ବାସନ ଥିଲା, ସେଗୁଡ଼ାକୁ ବି ୱାଶ୍ କରିଦେବି ଏବେ। ସବୁ ବାସନ ଗୁଡ଼ାକୁ ଭଲ ଭାବେ ସ୍କଚ୍ ବ୍ରାଇଟ୍ରେ, ଭିମ୍ ସାବୁନରେ ମୁଁ ୱାଶ୍ କରେ। ତ ସେଇଥିରେ ମୁଁ କ୍ଲିନ୍ କରିସାରିଲା ପରେ ସେଇ ବାସନ କ୍ଲିନ୍ କରିସାରିଲା ପରେ ଏଠି ବାରିରୁ ବହୁତ କିଛି କପଡ଼ା ଥିଲା, କାଲି ୱାଶ୍ କରିକି ନେଇକି ଆସିଥିଲି, ତ ତାକୁ ଫୋଲ୍ଡ କରି ନଥିଲି, ସେମିତି ହିଁ ରଖିଦେଇଥିଲି। ତ ସେ କପଡ଼ା ଗୁଡ଼ାକୁ ବି ଆଜି ଫୋଲ୍ଡ କରିକିନା ନିଜ ନିଜ ଜାଗାରେ ସେଟ୍ କରିନେବି। ଯେମିତି ମୋର ଡ୍ରେସ୍, ଦୁଷ୍ଟୁର ଡ୍ରେସ୍, ବେଡ଼ସିଟ୍, ଏସବୁ କିଛି କିଛି କପଡ଼ା ଜମିଥିଲା, ସେଗୁଡ଼ାକୁ ହିଁ ଏବେ ଭଲ ଭାବେ ଫୋଲ୍ଡ କରିକିନା ନିଜ ନିଜ ଜାଗାରେ ସେଟ୍ କରିଦେବି। ମୋତେ ସକାଳ ଟାଇମ୍ଟା ଟିକେ ବ୍ୟସ୍ତ ଥାଏ, ମୁଁ ଦିନ ସାରା ଟିକେ ଅଳସ ହେଇଯାଏ ନହେଲେ ଏସବୁ ନ କଲେ। ତ ଏ ଟାଇମ୍ରେ ହିଁ ମୁଁ ବାହାର କରିକି ଜଲ୍ଦି ଜଲ୍ଦି, ଯେତେ ବି ପରିଶ୍ରମ ଲାଗୁ, ମୁଁ ଏସବୁ ଏଇ ଟାଇମ୍ରେ କରିଦିଏ। ତାକୁ ଭଲ ଭାବେ ଫୋଲ୍ଡ କଲା ପରେ ନିଜ ନିଜ ଜାଗାରେ ସେଟ୍ କରିଦେଲି। ତାପରେ ବେଡ଼୍କୁ ମଧ୍ୟ ସଜାଡ଼ି ଦେଲି। ବେଡ଼୍ ସଜାଡ଼ିଲା ପରେ ଏବେ ଦେଖିପାରୁଛନ୍ତି, ମୁଁ ଘର ମଧ୍ୟ ଝାଡ଼ୁ ମାରୁଛି, କାହିଁକି ସମୟ ହେଇଗଲାଣି 8:45 କି 9ଟା ପାଖାପାଖି ହେଇଯାଇଥିବ। ସମୟ ତା ଜାଗାରେ ଦୌଡ଼ି ଚାଲିଛି, ମୁଁ ମୋର କାମ କରିଚାଲିଛି। ତାପରେ ମୁଁ ଯିବି ମୋର ଘର ପୋଛା ମାରିବାକୁ, କାହିଁକିନା ଘର ପୋଛା ବି ହେଇନଥିଲା, ୱାନ୍ ୱିକ୍ ହେଇଯିବ। ଏଇ ବିଜି ସେଡ୍ୟୁଲ୍, ଭୋଜି ଏପଟେ ସେପଟେ ହେବା ଲାଗି ଘର କାମ ବି ମୁଁ ଠିକ୍ସେ କରିନଥିଲି। ନହେଲେ ମୁଁ 2-3 ଦିନରେ ଘର ଭଲସେ କ୍ଲିନ୍ କରେ। ତ ମୋତେ ଆଜି ଟାଇମ୍ ମିଳିଗଲା ସହଜରେ, ସଂକ୍ରାନ୍ତି ମଧ୍ୟ, ତ ମୁଁ କରିଦେଲି ଘର କ୍ଲିନ୍ ମଧ୍ୟ। ତାପରେ ବାହାର ବାଲକୁନି ମଧ୍ୟ ୱାଶ୍ କରିନେବି। ଏଠି ଦେଖିପାରୁଛନ୍ତି, ଅଭିଙ୍କର ଗାଡ଼ି ଥୁଆ ହେଇଛି, ତାକୁ ବି କ୍ଲିନ୍ କରିବି। ଯଦି ଏଠି ବାଲକୁନିରେ ମୁଁ ଧୋଇଲା ସମୟରେ ଯଦି ଅଭିଙ୍କ ଗାଡ଼ି ଥାଏ, ତ ତାକୁ ବି କ୍ଲିନ୍ କରିଦିଏ, ନହେଲେ ନଚେତ୍ କରେ ନାହିଁ। ତ ଆଜି ଗାଡ଼ି ଅଛି ତ ମୁଁ ତାଙ୍କୁ କ୍ଲିନ୍ କରିଦେଲି। ଦୁଷ୍ଟୁକୁ ସେ ସ୍କୁଲରୁ ଛାଡ଼ିକି ଏବେ ଗୋଟେ 20 ମିନିଟ୍ ହେବ ସେ ଆସିନଥିଲେ, 20 ମିନିଟ୍ ହେବ ଆସିଛନ୍ତି। ତ ଆଜି ଫାଇନାଲି ତାଙ୍କ ଗାଡ଼ି ଥିଲା ତ ମୁଁ ତାଙ୍କୁ ୱାଶ୍ କରିଦେଲି, ନହେଲେ ସେ ନିଜ ଗାଡ଼ିକି ନିଜେ ହିଁ ସଫା କରନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, ତାଙ୍କ ଗାଡ଼ି ସଫା କଲା ପରେ ମୁଁ ଭଲ ଭାବେ ଏବେ ବାଲକୁନିକି ଭଲ ଭାବେ ୱାଶ୍ କରିଦେଲି। ବାଲକୋନିକୁ ୱାଶ୍ କଲା ପରେ ମୁଁ ଯିବି ଗାଧେଇବାକୁ। କାଲି ହିଁ ମୁଁ ଲାଟ୍ରିନ୍ ବାଥରୁମ୍ ସଫା କରିଦେଇଥିଲି, ତ ଆଜି ଟିକେ ସେ କାମ ଟିକେ ମୋତେ ଆଉ କରିବାକୁ ପଡ଼ିବନି। ଆଜି ମୁଁ ଟିକେ ରେଷ୍ଟ। ଗାଧେଇକି ଆସିଲା ପରେ ଟାଇମ୍ ହେଇଯାଇଥିଲା 10ଟା। ତ ଜଲ୍ଦି ଜଲ୍ଦି ମୁଁ ନିଜ ନିଜ ସାମାନ କିଚେନ୍ର ଯେଉଁଠି ୱାଶ୍ କରିକି ରଖିଥିଲି, ତ ସେଟ୍ କରୁଛି ନିଜ ଜାଗାରେ। ଗ୍ୟାସ୍ର ସେଗୁଡ଼ାକ ବି ସେଟ୍ କରୁଛି ନିଜର ଜାଗାରେ। ଏବେ ଆଳୁ ୱାଶ୍ କଲି, ଆଳୁ ସିଝା କରିବି। ଆଳୁକୁ ପ୍ରେସର୍ କୁକର୍ରେ ସିଝେଇ ଦେବି ଆଉ ଚଣା ଯାଇକି ମଧ୍ୟ ତା ଜାଗା ସେଥିରେ ହିଁ ସିଝେଇ ଦେବି। ତ ମୁଁ ଆପଣଙ୍କ ସହିତ କଥା ହେବାକୁ ଟାଇମ୍ ମିଳିଲାନି ଗାଧେଇକି ଆସିଲା ପରେ ମଧ୍ୟ, କାହିଁକି ମୁଁ ଭାବିଲି ଅଭି ଖାଇକି ପଳେଇବେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏସବୁ କରୁଛି। ନହେଲେ ଆପଣଙ୍କ ସହିତ କଥା ହେଇଥାନ୍ତି ପ୍ରଥମେ, ତାପରେ ଏସବୁ କରିଥାନ୍ତି। ତ ଭାତ ବସେଇ ସାରିଲି। ଭାତ ବସେଇଲା ପରେ ଡାଲି ବି ବସେଇଛି। ଏଠି ଆପଣ ଦେଖିପାରୁଛନ୍ତି, ବାଇଗଣକୁ କାଟୁଛି। ମୋତେ ଏଇ ବାଇଗଣର ଚେକି ଭଜା ମୋତେ ଭାରି ପ୍ରିୟ। ତ ବାଇଗଣ ଥିଲେ ମୁଁ ତରକାରୀରୁ ଅଧିକ ମୁଁ ଏଇଟା ହିଁ କରେ, ଚେକି ଭଜା ତାୱାରେ ଯେଉଁ ବନାଯାଏ। ଆଳୁ ଆଉ ଚଣା ଯାଇ କରି ପାଇଁ ମୁଁ ଏଠି ପିଆଜକୁ କାଟି ନେଉଛି। ପିଆଜ କାଟି ନେଲା ପରେ ତା ଟମାଟୋ ଆଉ ଅଦା ରସୁଣ ମୁଁ ଗ୍ରାଇଣ୍ଡ କରିବାକୁ ରଖିନେବି, ଆଉ ଅଳ୍ପ ପିଆଜ ବି ନେଇନେବି ଗ୍ରାଇଣ୍ଡ କରିବାକୁ। ତା'ର ଫାଇନ୍ ପେଷ୍ଟ ବନେଇଲେ ଗ୍ରେଭିର ଟେଷ୍ଟ ଆହୁରି ଭଲ ଆସିବ। ପୁରା ପିଆଜର ଯଦି ଫ୍ଲେଭର୍ ଆସିଯାଏ ତ ଅଭିଙ୍କୁ ଭଲ ଲାଗେନି, ତ ଅଳ୍ପ ଟିକେ ପିଆଜ ହିଁ ନେଇଛି। ସେଠି ଆପଣ ଦେଖିପାରୁଛନ୍ତି, ମୋର ଡାଲି ହେଇସାରିଥିଲା ଆଉ ଭାତ ବି ହେଇସାରିଲାଣି। ଅଭିଙ୍କୁ ମୁଁ କହୁଛି ଟିକେ ରୁହ, ଖାଇକି ପଳେଇବ, କିନ୍ତୁ ସେ ନାଇଁ କରୁଛନ୍ତି। ତ ମୁଁ ସେଥିରେ ଗ୍ରାଇଣ୍ଡ କଲା ଭିତରେ ସେ କହିଲେ ନାଇଁ, ମୁଁ ପଳେଇବି, ପରେ ଆସିଲେ ଖାଇବି। ତ ଏହା କଥା ହିଁ ଆମ ଭିତରେ ଡିସ୍କସନ୍ ଚାଲିଥିଲା ଏବେ। ତାପରେ ସେ ପଳେଇଲେ। ଏବେ ଟାଇମ୍ ହେଇଛି 10ଟା 40। ରୋଷେଇ ଆସିଲେ କରିବି। ଭାତ ଡାଲି ହେଇଗଲା ଆଉ ଆଳୁ ଚଣା ଯାଇ ବୁଟ, ଯେଉଁ କ'ଣ ଫାଳ ବୁଟ ନା କ'ଣ କୁହନ୍ତି, ଚଣା ଯାଇ ଆମର କହୁ ସେଇଟାକୁ ଏ ସାଇଡ଼୍ରେ। ତ ଚଣା ଯାଇ ଆଳୁ ସିଝେଇ ଦେଇଛି ପ୍ରେସର୍ କୁକର୍ରେ, ଆସିଲେ ତାକୁ ତରକାରୀ ବନେଇବି। ସବୁ ପ୍ରିପାରେସନ୍ କରି ରଖିଦେଇଛି, କାଟାକୁଟି କରିକିନା ରଖିଦେଇଛି। ପରିବା ଗୁଡ଼ାକୁ ସବୁ କାଟିକିନା ରଖିକି ଏବେ ପଳେଇବି ଦୁଷ୍ଟୁକୁ ସ୍କୁଲରୁ ଆଣିବାକୁ। ଅଭି କହିଲେ କି ଆଉ ହଡ଼ବଡ଼ି କରନି, ମୁଁ ଆସେ ବାହାରୁ, ନହେଲେ ଗୋଟେରେ ମୁଁ ଆସିବି ଖାଇବି। ଆଉ ବ୍ରେକଫାଷ୍ଟ ମୋ ପାଇଁ ମୁଁ କିଛି ବନେଇନି। କାଲି ମୋ ଭାଇ ରାତିରେ ମୋ ପାଇଁ ସୁପ୍ ନେଇକି ଆସିଥିଲା, କିନ୍ତୁ ମୋ ପେଟ କାଲି ଆପଣ ଜାଣିଛନ୍ତି ଦିନ ସାରା ବହୁତ ମାନେ ପେଟ ପେନ୍ ହେଉଥିଲା, ଖରାବେଳଠୁ ପେଟ ପେନ୍ ହେଲା, ତ ମୁଁ ପିଇଲିନି ସୁପ୍। ସେଇଟା ରଖିଦେଇଛି, ଏବେ ବ୍ରେକଫାଷ୍ଟ ପିଇଦେବି, ଆଉ କରିବି କ'ଣ, ସେଇଟାକୁ ତ ଫୋପାଡ଼ିବିନି। ଆଉ ବ୍ରେକଫାଷ୍ଟ ବନେଇବାକୁ ଟାଇମ୍ ନାହିଁ, ସହଜରେ ଅଭି ବି ଖାଇବେନି ବ୍ରେକଫାଷ୍ଟ। ତ ମୁଁ ଆସିଲେ ହିଁ ରୋଷେଇ କରିବି, ପୁଣି ବ୍ରେକ୍ ସୁପ୍ ଟିକେ ପିଇ ଦେଇଥିବି, ତାପରେ ଖାଇନେବି। ଆସିଲେ ପୁଣି ସେମ୍ ରୁଟିନ୍, ଦୁଷ୍ଟକୁ ଗାଧେଇବା, ତାକୁ ପୁଣି ଆସିଲେ ଖୁଆଇବି। ଆଉ ଏବେ ଟାଇମ୍ ହେଲାଣି, ତ ମୁଁ ଆଉ କିଛି କରିବାକୁ ଟାଇମ୍ ପାଇଲିନି। ତ ମୁଁ ଆସେ ଆପଣଙ୍କ ସହିତ ଆସିକିନା କଥା ହେଉଛି। ଆଉ ହଁ, ଭୁଲିଗଲି, କାଲି ମୋ ମମି ବାବା ମୁମ୍ବାଇ ପାଇଁ ବାହାରିଗଲେ ସନ୍ଧ୍ୟାବେଳେ। ତ ସନ୍ଧ୍ୟାବେଳେ ତ ମୁଁ ଭିଡ଼ିଓ ଏଣ୍ଡ କରିଦେଇଥିଲି, କିନ୍ତୁ ଏବେ କହିଦେଉଛି ଆପଣମାନଙ୍କୁ। ତ ମିଶୁଛି ମୁଁ ଆସିକିନା ଆପଣଙ୍କୁ ଆଉ ଟିକେ ପରେ। ହଁ, ଏବେ ଦୁଷ୍ଟୁକୁ ସ୍କୁଲ ନେଇକି ଆସିକିରି ତାକୁ ଗାଧେଇ ସାରିଲିଣି, ଖୁଆଇ ବି ସାରିଲିଣି। ସେ ଏବେ ଶୋଇଛି ଟିକେ। ଆଉ ଟାଇମ୍ ହେଇଛି 11ଟା 45। ଜଲ୍ଦି ଯେତେବେଳେ ଗଲି ସ୍କୁଲକୁ, ତା ପେଟ ଗରମ ଅଛି, ତ ମୁଁ ତାକୁ ପଖାଳ ଖୁଆଇଦେଲି, ସେଥିରେ ଲେମ୍ବୁ ଚିପୁଡ଼ିକିନା। ହଁ ହଁ ହଁ, ଦେଉଛି। ତ ସେ ଏବେ ଖୁଆଇକିନା ତାକୁ ଶୁଆଇ, ତ ମୁଁ କହିଲି ଟିକେ ଶୋଇପଡ଼େ, ଟିକେ ଶୋଇପଡ଼ିଲେ ଭଲ ଲାଗିବ, ଉଠିଲେ ପୁଣି ପାଠ ପଢ଼ିବ। ନହେଲେ ଖୁଆଇଦେଲେ ତ ଟିକେ ରେଷ୍ଟ ଲାଗିବ ମଧ୍ୟ। ପଖାଳ ଭାତ ବି ଖାଇଛି, ତ ନିଦ ଭଲସେ ଆସିଯିବ ନା। ସେ ଗୋଟେ ଚଦର ମାଗୁଥିଲା, ତ ତାକୁ ଦେବାକୁ ଆସିଲି। ନା, ଶୋଇପଡ଼। ମୁଁ ବି ଯିବି, ଟିକେ ପରେ ରୋଷେଇ କରିବି। ହଉ, ତ ପ୍ରିପାରେସନ୍ କରିକି ରଖିଦେଇଛି, ଖାଲି କରିବା କଥା ଗୋଟେ 15 ମିନିଟ୍ରେ ହେଇଯିବ। ଆଉ ପିଆଜ ତ କାଟିକି ଥୋଇ ଦେଇଛି, ଏଠି ସବୁ କଟାକଟି କରିକିନା ଥୋଇ ଦେଇଛି ପରିବା। ବାସ୍, ମୁଁ ଟିକେ ପୁରା ଆଉ ରେଷ୍ଟ ନେଇ ନେବି। ତାକୁ ଆସିଲା ବେଳୁ ପୁରା ଏତେ ହଡ଼ବଡ଼ରେ କାମ କରିଛି, ତା ପେଟ ଗରମ ହେଇଯାଇଛି। ତ ମୁଁ ସାଙ୍ଗେ ସାଙ୍ଗେ ନେଲି ତାକୁ ଗାଧୋଇବାକୁ। ଏତେ ଜୋରେ ଖରା, ଟିକେ ରେଷ୍ଟ ନେଇ ନେବି ତ ମୋତେ ଅଳସ ଲାଗିଯିବ, ଆଉ କରିବାକୁ ଇଚ୍ଛା ଲାଗିବନି। ତ ସେଇ ହାଲିଆରେ ହିଁ ଗଲି, ସାଙ୍ଗେ ସାଙ୍ଗେ ତାକୁ ଗାଧେଇକି ନେଇକି ଆସିଲି, ଖୁଆଇଦେଲି। ତ ମୁଁ ଆଉ ଟିକେ ପରେ ଆପଣଙ୍କ ସହିତ ମିଶୁଛି ହେଲେ। ଆଉ ହଁ, ମୁଁ ଏଠି ମୋର ସୁପ୍ ନେଇକି ଆସିଲି ପିଇବାକୁ, ମୋତେ ବି ଭୋକ ହେଲାଣି ବହୁତ ଜୋରରେ। ଘଣ୍ଟେ ହେଇଯାଇଥିଲା, ତ ମୁଁ ଚାଲି ଆସିଲି ଆପଣଙ୍କ ସହିତ କଥା ହେଲା ପରେ ଏଠି ରୋଷେଇ କରିବାକୁ। ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି, ତାପରେ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ଗରମ ମସଲା ଗୁଣ୍ଡ, ସେସବୁରେ ହିଁ ଦେଇକିନା ସିମ୍ପଲ୍ ଯେମିତି ଭଜା ବନାଯାଏ ତାୱାରେ, ସେମିତି ମୁଁ ଏବେ ବନେଇବି। ମୋତେ ଏମିତି ଆପଣଙ୍କୁ କହିସାରିଛି, ମୋତେ ବାଇଗଣ ଏମିତି ବହୁତ ଭଲ ଲାଗେ। ତ ତାପରେ ମୁଁ 2ଟା କଢ଼େଇ ବସେଇଦେଲି ଏକା ସାଙ୍ଗରେ କରିବାକୁ। ମୁଁ ଆପଣ ତ ଜାଣିଥିଲେ, ଦୁଷ୍ଟୁକୁ ସ୍କୁଲରୁ ଆଣିବା ପୂର୍ବରୁ ହିଁ ପ୍ରିପାରେସନ୍ କରିକି ରଖିଦେଇଛି ତରକାରୀ ପାଇଁ। ତ ଏଠି ତେଲ ଗରମ ହେଇସାରିଥିଲା, ତ ମୁଁ ଜିରା ପକାଇଦେଲି ଆଳୁ କରିବି ବନେଇବା ପାଇଁ। ତ ପିଆଜକୁ ଭଲ ଭାବେ ଫ୍ରାଏ କରିନେବି। ତା ସଙ୍ଗେ ସଙ୍ଗେ ସେଇ ଅଲଗା ପ୍ୟାନ୍ରେ ମୁଁ ତେଲ ବି ଗରମ କରିନେଇଛି। ତ ସେଠି ତେଲ ଗରମ ହେଇସାରିଥିଲା, ତ ମୁଁ ବାଇଗଣ ଗୁଡ଼ାକ ବି ଫ୍ରାଏ କରିନେଉଛି ସାଙ୍ଗେ ସାଙ୍ଗେ। ଆଉ ଏଠି ପିଆଜ ବି ଭଲ ଭାବେ ଫ୍ରାଏ ହେଇସାରିଲାଣି। ତ ମସଲା ଯେଉଁ ପେଷ୍ଟ ବନେଇକି ନେଇଥିଲି, ଅଦା, ପିଆଜ, ରସୁଣ, ସେଗୁଡ଼ାକ ବି ଏବେ ଆଡ଼୍ କରିନେବି ଆଉ ଭଲ ଭାବେ ଫ୍ରାଏ କରିନେବି 4ରୁ 5 ମିନିଟ୍ ଯାଏଁ। ସ୍ଲୋ ଫ୍ଲେମ୍ରେ ହିଁ ବନେଇବି। ତାପରେ ଯେମିତି ଶୁଖିଲା ମସଲା ମୋର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଆଉ ଟିକେ ଧନିଆ ଗୁଣ୍ଡ, ଏସବୁକୁ ଆଡ଼୍ କରିନେବି। ଏଇ ମସଲା ଗୁଡ଼ିକୁ ଆଉ ଗୋଟିଏ ମିନିଟ୍ ପାଇଁ ଫ୍ରାଏ କରିବି। ତ ସେଠି ବାଇଗଣ ହେଇସାରିଥିଲା, ତ ମୁଁ ଗୋଟେ ସାଇଡ଼୍ ହେଇଯାଇଥିଲା ଥିଲା, ତ ମୁଁ ଓଲଟେଇଲି ତାକୁ, ପଲଟେଇ ପଲଟେଇକି ଆଉ ଗୋଟେ ସାଇଡ଼୍ ଫ୍ରାଏ କରି। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଯେମିତି ଆପଣମାନଙ୍କୁ କହିଲି ଶୁଖିଲା ମସଲାକୁ ଆଡ଼୍ କରିବି। ଏବେ ଟିକେ ଲୁଣ ବି ପକେଇଛି, କାହିଁକି ଜଲ୍ଦି ମସଲା ଫ୍ରାଏ ହୁଏ। ଟମାଟୋ ଯଦି ପଡ଼ିଥାଏ ତ ଜଲ୍ଦି ମସଲା ଫ୍ରାଏ ହେବାକୁ ଟିକେ ଲୁଣ ପକାଇ ଦିଅନ୍ତୁ, ତାକି ସେ ମସଲା ବି ଜଲ୍ଦି ଫ୍ରାଏ ହେଇଯିବ। ତ ମସଲା ଭଲ ଭାବେ ଫ୍ରାଏ ହେଇସାରିଥିଲା, ତ ମୁଁ ଆଳୁକୁ ହାତରେ ମେସ୍ କରିକି ପକାଉଛି, ପୁରା ଦରଦରା କରିକିନା ପକାଉଛି, ପୁରା ମେସ୍ କରିନି। ସେଠାରେ ବାଇଗଣ ହେଇସାରିଥିଲା, ତ ମୁଁ ତାକୁ ବନ୍ଦ କରିସାରିଲିଣି। ଆଉ ଚଣା ଜାଇକୁ ମଧ୍ୟ ପକାଇଦେଲି। ଏବେ ୟାକୁ ଗୋଟେ ମିନିଟ୍କୁ ଭଲ ଭାବେ ଫ୍ରାଏ କରିବି ଆଉ ପାଣି ଆଡ଼୍ କରିବି। ଯେତିକି କ୍ୱାଣ୍ଟିଟିରେ ମୋତେ ପାଣି ଦରକାର ମୋ କରି ପାଇଁ, ମୁଁ ସେତିକି ଏବେ ଆଡ଼୍ କରିନେବି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ବଏଲ୍ ହେଇଗଲେ ହେଇଯିବ ମୋର ତରକାରୀ। ଫାଇନାଲି ସବୁ ରୋଷେଇ ସରିଲା। ରୋଷେଇ ମାନେ କିଛି ନାହିଁ, ଭାତ ଡାଲି ତ ବନେଇ ସାରିଥିଲି ଆଗରୁ, ଆଉ ଆଳୁ ଫାଳ ବୁଟ ବା ଚଣା ଯାଇ ତରକାରୀ, ଆଉ ଆମର ବାଇଗଣ ମସଲା। ମୋତେ ଏଇ ବାଇଗଣ ବହୁତ ଭଲ ଲାଗେ, ଯେମିତି ଫ୍ରାଏ ହୁଏ ନା, ତାଠୁ ଅଧିକ ଏଇଟା ମୋତେ ଭଲ ଲାଗେ। ଦୁଷ୍ଟୁ କାଲି ମଙ୍ଗଳସୂତ୍ରଟା ଛିଡ଼େଇ ଦେଲା, ତ ମୁଁ ଏଇଟା ପିନ୍ଧିଛି ଏବେ। ହଁ, ଅଭିଙ୍କୁ ଫୋନ୍ କରିବି, ସେ କେତେବେଳେ ଆସୁଛନ୍ତି ଦେଖିବା। ମୋର ତ ସକାଳେ ପୁରା ଝାଳରେ ଏଇଟା ଓଦା ହେଇକି ଥିଲା, ତ ମୁଁ ଆଜି ପନିଟେଲ୍ କରି ରଖିଦେଇଛି। ବହୁତ ଗରମ ହେଉଥିଲା, କ'ଣ କହିବି। ଦୁଷ୍ଟୁ ବସିକିନା ଟିଭି ଦେଖୁଛି, ତାକୁ ଶୋଇବାକୁ କହିଲେ ସେ ବିଲକୁଲ ଶୋଇନି। ଆଉ ଏବେ ଅଭିଙ୍କୁ ଫୋନ୍ କରିବି, ସେ କେତେବେଳେ ଆସିବେ ମୋତେ କହିବେ। ଟାଇମ୍ ହେଇଗଲାଣି 1:30। ରୋଷେଇ ହେଇଗଲା ସାଙ୍ଗେ ସାଙ୍ଗେ। ମୁଁ ଗୋଟେ ଯାଇ ବସିକିନା ଗପ ମାରୁଥିଲି, ତାପରେ ସାଙ୍ଗେ ସାଙ୍ଗେ ଗଲି, ରୋଷେଇ ହେଇଗଲା। ଆଉ କାମ ତ ନାହିଁ କିଛି, ସକାଳୁ ତ ସବୁ ସରେଇ ଦେଇଛି କାମ। ଆଉ କିଛି କପଡ଼ା ଅଛି, ଦୁଷ୍ଟୁର ସ୍କୁଲ ଡ୍ରେସ୍ ଆସୁ ଆସୁ ଆଜି ସ୍କୁଲରେ ଆସୁ ଆସୁ ୱାଶ୍ କରିଦେଇଥିଲି। ଆଉ କ'ଣ କହୁଥିଲି ଭୁଲିଗଲି। ହଁ, ଆଉ କିଛି କପଡ଼ା ଅଛି, ସେ ମୋ ପଛରେ ପଛରେ ବୁଲୁଛି। କୁଆଡ଼େ ଗଲା? ଆରେ ଆରେ ଆରେ, ସେ ଖେଳୁଛି ମୋ ସାଙ୍ଗେ। ହଁ, ଚାଲନ୍ତୁ, ତାର ସ୍କୁଲ ବ୍ୟାଗ୍, ଛତା ଯେଉଁଟା ଯେଉଁଟା ନେଇକି ଯାଇଥିଲି ସ୍କୁଲକୁ, ସେଇଟା ଏବେ ଯାଇ ରଖିଛି। ସରି, ହଉ, ମୁଁ ଟିକେ ସେଇଠି ବସେ। ଦୁଷ୍ଟୁ, ଟିକେ ବସେ। ତ ମୁଁ ଟିକେ ରେଷ୍ଟ ନେଇ ନେବି। ଏବେ ଅଭିଙ୍କୁ ଫୋନ୍ କରିବି, ତାପରେ ଆସିଲେ ମିଶିକି ଖାଇବୁ। ଖାଇ ଦେଇଛି, ସୁପ୍ ପିଇଦେଲି।
ତାପରେ ଆମର ଦାନ୍ତିକିଲି କୁହନ୍ତି ସେଇଟାକୁ, ଦାନ୍ତିକିଲି ଖାଇଛି। ମୁଁ ମିଶୁଛି ଆପଣମାନଙ୍କ ସହିତ ଆଉ ଟିକେ ପରେ। କ'ଣ କହିବୁ କ'ଣ? କେତେବେଳ ଆସିଲେଣି ହେରି, ଟିକେ ଏସି ଲଗେଇକିନା ରେଷ୍ଟ ନେଇଥିଲେ, କାହିଁକିନା ବହୁତ ଜୋରେ ଗରମ ହେଉଛି। ଭାବି ପାରୁଛନ୍ତି ଖରା କେତେ ଜୋର ହେଉଛି। ଆସିକି ବି ରେଷ୍ଟ ନେଇକି ଯାଇଛନ୍ତି ଟିଭି ଦେଖିବାକୁ। ଖାଇନୁ ଏବେ ଯାଇ, 2:45 ସେମିତି ହେଲାଣି। ମୋତେ ଭୋକ ହେଇନଥିଲା, ମୁଁ ତ ସେମିତି ଶୋଇନଥିଲି, ବାସ୍ ଗଡ଼ିଥିଲି। ଦୁଇଟା ଭିଡ଼ିଓ ପୋଷ୍ଟ କଲି ସକାଳେ, ତ ଓଡ଼ିଆ ଭିଡ଼ିଓ ପୋଷ୍ଟ କରିଦିଏ 11ଟା 12ଟା ମଧ୍ୟରେ, ଆଉ ହିନ୍ଦୀ ବ୍ଲଗ୍ ବି 2ଟାରେ କରେ। ହିନ୍ଦୀ ବ୍ଲଗ୍ର ନାଁ ହେଉଛି ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମି, ଆଉ ଏ ବ୍ଲଗ୍ର ତ ଆପଣ ଜାଣିଛନ୍ତି। ତ ଚାଲନ୍ତୁ, ମୁଁ ଖାଇବା ଖାଇସାରେ ଆମେ ଯେମିତି ମୁଁ ଦେଖେଇଥିଲି ଆପଣଙ୍କୁ, ଭାତ, ଡାଲି ଆଉ ଆମର ଚଣା ଯାଇ ଆଳୁ ତରକାରୀ, ବାଇଗଣ ଭଜା, ସେତିକି ବାସ୍। ପାମ୍ପଡ଼ ଭାଜି ମାନେ ସେଇଥିରେ ହିଁ କରେ, ଏଇଥିରେ ହିଁ ଫ୍ରାଏ କରିଦେଇଥାନ୍ତି, କିନ୍ତୁ ମନେ ନାହିଁ ଟୋଟାଲି। ଖାଇସାର ଆମେ, ତାପରେ କଥା ହେବି। ଏଇଟାକୁ ଆମେ ଦାନ୍ତେଇଲି କହୁ, ଆପଣଙ୍କର କ'ଣ କୁହନ୍ତି ଜାଣିନି। ଆମ ବ୍ରହ୍ମପୁର ସାଇଡ଼୍ରେ ଆମେ ଦାନ୍ତେଇଲି କହୁ। କ'ଣ କରିବି କାଇଁ? ବସିକିନା ଗେମ୍ ଖେଳୁଛି। ସେତେବେଳେ ଖୁଆଇଥିଲି ସ୍କୁଲରୁ ଆସିଲା ପରେ, ଏବେ ହେଲାଣି 3ଟା, ତ ଭାବୁଛି ଟିକେ ଖୁଆଇଦେବି, ତାପରେ ଶୋଇପଡ଼ିବ। ଖାଇକି ଆସିକି ଶୋଇଛନ୍ତି ଦୁଇ ଜଣ ଯାକ ମିଶିକି ଖାଇଥିଲୁ, ମିଶି ମାନେ ଖାଇବାକୁ ତ ମିଶିକି ବସିଥିଲୁ। ଫଟାଫଟ ଖାଇକି ନିଜେ ଜଲ୍ଦି ଉଠିକି ଆସିଛନ୍ତି। ମୁଁ ଭିଡ଼ିଓ ଦେଖି ଦେଖିକିନା ଖାଉଥିଲି ଅନ୍ୟମାନଙ୍କ, ତ ସେତିକି ଭିତରେ କେତେ ଫାଷ୍ଟ ଖାଇକି ଉଠିଛନ୍ତି କହିବାକୁ ନାହିଁ। ଆଉ କ'ଣ ହେଲା? ସେ ବସିକିନା ତାର ଗେମ୍ ଖେଳୁଛି ପାପାର ଫୋନ୍ ନେଇକିନା, ଆଉ କିଛି କାମ ନାହିଁ। କାଲି ପୁଣି ଏକ୍ଜାମ୍ ଅଛି, ତ କାଲି ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ, ପୁଣି ଖୁଆଇବାକୁ ପଡ଼ିବ। ଟିକେ ଶୁଆଇଲା ପରେ ମୁଁ ଟିକେ ଶୋଇପଡ଼ିବି, ତାପରେ ହିଁ କୋଡ଼ା କରିବି ଉଠିକିନା। ବାସନ ମାଜିନି, ଯେମିତି ସେମିତି ପଡ଼ିଛି। ବେଡ଼ରୁମ୍ରୁ ବାହାରୁ ବାହାରୁ ହିଁ ଗରମ, ସେଥିପାଇଁ ମୁଁ ଦିନରେ ମୁଁ ଥିଲେ ବହୁତ ଗରମ ଲାଗିଲେ ହିଁ ଲଗାଏ ଏସି, ନହେଲେ ଲଗାଏନି। ଏତେ ସାରା କପଡ଼ା ବାହାରେ ଶୁଖିଛି, ପୁଣି ଆଣିକିନା ଆକୁ ଫୋଲ୍ଡ କରିବାର ଅଛି। ଏଇଥିରେ ଦୁଷ୍ଟୁର ଆଜି ୱାଶ୍ କରି ରଖିଛି ସ୍କୁଲ ଡ୍ରେସ୍। ହଁ, ପୁଣି ଜମା ହେଇଗଲାଣି ୱାସିଂ ମେସିନ୍ରେ କପଡ଼ା। ଆକୁ ବି କାଲି କରିବି, ଆଉ ଦୁଇ ତିନିଟା କପଡ଼ା ହେଇଗଲେ। ହ୍ୟାଣ୍ଡରେ ଆଜି ଏତିକି ଅଳ୍ପ ଅଳ୍ପ ମୁଁ ଯେତିକି ପିନ୍ଧେ ରାତିରେ, ନହେଲେ କାଲି ଦିନ ସାରା ଯେଉଁଟା ପିନ୍ଧିଥାଏ ସେଗୁଡ଼ା ହ୍ୟାଣ୍ଡରେ ୱାଶ୍ କରିଦିଏ। ଦୁଷ୍ଟୁର ଏମିତି କିଛି କିଛି କପଡ଼ା ହାତରେ ୱାଶ୍ କରିଦେଲେ ଜଣାପଡ଼େନି, ଆଉ ଅଭିଙ୍କର ହିଁ କିଛି କପଡ଼ା ଜମିଯାଏ, ତ ସେଗୁଡ଼ାକୁ ହିଁ ୱାସିଂ ମେସିନ୍ରେ ପକାଇଦିଏ। ଆଜି ଏତେ କାମ କରିବାକୁ ପଡ଼ିଲାନି, ଆଉ ନହେଲେ ବାଥରୁମ୍, ଲାଟ୍ରିନ୍ ସେଗୁଡ଼ାକ ବି ସଫା କରିବାକୁ ପଡ଼ିଥାନ୍ତା, କିନ୍ତୁ କାଲି ମୁଁ ସେଗୁଡ଼ା କରିଦେଇଥିବାରୁ ଇଜି ହେଇଗଲା। କାଲି ୱାଶ୍ କରିକିନା ହେୟାର୍ ୱାଶ୍ କରିଦେଲି। ମୁଁ ଯେଉଁଦିନ ବାଥରୁମ୍ ସଫା କରେ, ସେଇଦିନ ମୁଁ ହେୟାର୍ ୱାଶ୍ ନିଶ୍ଚୟ କରେ। କେବେ କେବେ ହେଇଥାଏ କି ମୁଁ ବାଥରୁମ୍ ସଫା କଲେ ହେୟାର୍ ୱାଶ୍ କରେନି, କିନ୍ତୁ ଲାଟ୍ରିନ୍ ସଫା କଲେ ୱାଶ୍ କରେ। ମୋତେ ଭଲ ଲାଗେନି, କ୍ଲିନ୍ ଲାଗେନି ନହେଲେ। ସେଥିପାଇଁ କାଲି କରିଥିବାରୁ ଆଜି ଏତେ ଜଣା ପଡ଼ିଲାନି, ନହେଲେ ଆହୁରି ଟାଇମ୍ ଲାଗିଯାଇଥାନ୍ତା। ଓଃ, ପେଟ ବହୁତ ହେଭି ହେଇଗଲା, ବହୁତ ଖାଇସାରିଲି। ଲାଇଟ୍ ଅଫ୍ କରିକିନା ଦୁଷ୍ଟୁ ଟିକେ ଖୁଆଇଦେବି, ନହେଲେ ଉଠିଲେ ଖୁଆଇବି। କାହିଁକିନା ମୋତେ ଟିକେ ଖାଇସାରିଲା ପରେ ନା ଟିକେ ରେଷ୍ଟ ନ ନେଲେ ଦିନ ସାରା ଏ ସାଇଡ଼୍ ହଉ, ଏ ସାଇଡ଼୍ ହଉ, ଯେଉଁ ସାଇଡ଼୍ ହଉ, ଆଖି ପେନ୍ ଧରିକିନା ହେଡ଼େକ୍ ଷ୍ଟାର୍ଟ ହେଇଯାଏ। ନହେଲେ ବିଲକୁଲ ଭଲ ଲାଗେନି ନ ଶୋଇଲେ।
ସେଥିପାଇଁ ମୁଁ ଅଧଘଣ୍ଟାଟେ ହଉ, ଘଣ୍ଟାଟେ ହଉ, ଯେତେ ବି ହଉ ଶୋଇପଡ଼େ। କାଲି ତ ଦିନସାରା ମୁଁ ଶୋଇଛି, ପ୍ରାୟ 2 ଘଣ୍ଟା ଶୋଇଛି ମୁଁ। ଆଜି ଆପଣଙ୍କ ସହିତ ଏତେବେଳୁ କଥା ହେଉଛି, କାଲି କିନ୍ତୁ ଏଇ ଟାଇମ୍ରେ ଶୋଇଥିଲି ମୁଁ। ଶୋଇଥିଲି 3:30 କି 3:20ରେ ଏମିତିରେ ଉଠିଥିଲି। ଆଜି ଏତେବେଳୁ ଶୋଇନି ଆହୁରି, କାହିଁକିନା ଆଜି ସେ କାଲି ଏତେବେଳେ ଖାଇସାରିଥିଲି, କିନ୍ତୁ ଆଜି ଏତେବେଳେ ଖାଇନଥିଲି, ତ ଶୋଇନଥିଲି। ତ ଗାଇସ୍, ଆଉ ମୁଁ ଆପଣଙ୍କ ସହିତ ବେଶୀ କଥା ହେବିନି। ଏ ଭିଡ଼ିଓଟାକୁ ନା ମୁଁ ଆଜି ଏଇଠି ହିଁ ଏଣ୍ଡ କରିବି। ଆଉ ରୁହନ୍ତୁ, ମୋ ଦୁଷ୍ଟ ପାଖକୁ ଯାଏ ମୁଁ। ଟିକେ ଅନ୍ଧାର ଆସୁଛି, ଟିକେ ରୁହନ୍ତୁ, କାହିଁକିନା ଆପଣ ମୋ ଦୁଷ୍ଟକୁ ବହୁତ ଭଲ ପାଆନ୍ତି, ତ ତାଠୁ ହିଁ ବିଦାୟ ନେଇ ଦେଇଦେବି ଆପଣମାନଙ୍କୁ। ଦୁଷ୍ଟୁ ବେଟା, ଏଇ କହିଦେବୁ, ବାଏ କରିବାର। ସେ ଆଜି ଆପଣମାନଙ୍କୁ ବେଶୀ କିଛି କହିବନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ, ଆଉ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। ଆପଣ ଆପଣଙ୍କର ଯତ୍ନ ନିଅନ୍ତୁ। Bye, take care.